ମା, ନାଁ କୁହନ୍ତୁ।
ଘର ଭଦ୍ରକ ବନ୍ତ ଅଡ଼ାଳବଙ୍ଗ, ସାବିତ୍ରୀ ଖିଲାର।
ଭଦ୍ରକ ବଞ୍ଚ ଛକ ଘର। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ହେଉଛି, ଥରେ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଗଲା। ଭଦ୍ରକର ନେଇଗନୁ, ଭଦ୍ରକରେ ଆଉ ପାରିଲେନି। ପରେ ଯାଇ କଟକରେ ଅପରେସନ୍ ହେଲେ। ଆଉ ସେତେବେଳେ ବହୁତ କଷ୍ଟରେ ଯାଇଥିନୁ, କିନ୍ତୁ କେହି ଗୋଟେ ଛୁଆ ବି ପାଖରେ ନଥିଲେ। ସେ ବହୁତ କଷ୍ଟ। ତାପରେ ସେ ମେଡ଼ିକାଲରେ ସେ ଡାକ୍ତରକୁ ଦେଖିକି ମୁଁ କହିଲି, ସାର୍, ସିଏ ହେଉଛନ୍ତି ପୁରା କାଳିଆ ଠାକୁର ମୋର, ଯେମିତି ହେଲେ ମୋ ସ୍ୱାମୀକୁ ଆମେ ଭଲ କରିଦେବ। ଆଉ ଏଇଆ ହେଉଛି, ଇଏ କରିକି ତାକୁ ଭଲ କରିକି 11 ଦିନ ରହିଲୁ ମେଡ଼ିକାଲର। ଆଉ ଛୁଆ ବାହାରେ ଥିଲେ ସବୁ ଆସିଲେ, ଆସିକି ଅପରେସନ୍ କରିକି ଆସିଲୁ। ସେଇ ଠାକୁର ମୋର ସାହା। ଜୟ ଜଗନ୍ନାଥ। ଆସି
ଆଜି ପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ?
ତିନିଥର ଦର୍ଶନ କରୁଛୁ ବାପା। ବର୍ଷରେ ଏଠି ତିନିଥର ଆସିବାର ଏ ଠାକୁରଙ୍କର ଡୋରି ଏଟା ବହୁତ।
ଆଜି ତିନି ତିନି ଥର ଦର୍ଶନ।
ହଁ, ଠେଲା ପେଲାରେ ବହୁତ ଖୁସିରେ ବି ଦର୍ଶନ ମିଳିଛି। ଏବେ ବି ଆସିଛୁ, ଦର୍ଶନ କରିକି ଫେର ଏଠି ସାରିକି ଯିମୁ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁଛୁ, ସକାଳେ ସନ୍ଧ୍ୟାବେଳେ ସବୁବେଳେ ଦେଖ। ସେ ତ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ସବୁ ଗୋଟେ ଦେଇଛନ୍ତି ସମସ୍ତଙ୍କୁ। କେତେ ଲୋକ ଭଲ ମନ୍ଦ ସବୁ ଆସୁଛନ୍ତି ନା ସଂସାର କଳି ଯୁଗରେ, ମାନେ ସବୁ ପାର ହେବେ ପ୍ରଭୁ। ସେଇ କାଳିଆ କୋଟି କୋଟି ଜୁହାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ।